ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଫୋକସ୍ ଏଟ୍ 7କୁ ସ୍ୱାଗତ କରୁଛି ମୁଁ ଦିଲେଶ୍ୱର। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। କଟକଣା ଭିତରେ ଧରାବତରଣ କଲେ ପ୍ରଭୁ ଯୀଶୁ। ଭୁବନେଶ୍ୱର କ୍ୟାଥଲିକ୍ ଚର୍ଚ୍ଚରେ ପ୍ରାର୍ଥନା ପାଇଁ 5 ଘଣ୍ଟା ଅନୁମତି। ଘରେ ବଡ଼ଦିନ ପାଳିବାକୁ ମତ ଦେଲେ ବରିଷ୍ଠ ବ୍ୟକ୍ତି। ଫନି କ୍ଷତିପୂରଣ ଦାବିରେ ତହସିଲଦାର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। କ୍ଷତିପୂରଣ ନଦେଲେ ନ୍ୟାୟାଳୟର ଦ୍ୱାରସ୍ଥ ହେବାକୁ ଦେଲେ ଚେତାବନୀ। ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧି ନେଇ ଚମ୍ପୁଆର ଅସନ୍ତୋଷ। ସମାଧାନ ପାଇଁ କମିଟି ଗଠନ। ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବାକୁ କମିଟିର ଚେତାବନୀ। ଠିକାଦାର ଓ ଏସ୍ଏଚ୍ଜି କର୍ମୀଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ଛତୁଆ ପ୍ରସ୍ତୁତ। ଅଟା ଓ ଚିନିରେ ପ୍ରସ୍ତୁତ ହେଉଛି ଶିଶୁଙ୍କ ପାଇଁ ଉଦ୍ଦିଷ୍ଟ ଛତୁଆ। ଭିଜିଲାନ୍ସ ତଦନ୍ତ ଦାବି। ଭିତରକନିକାରେ ଉଦ୍ଘାଟିତ ହେଲା ଅରଣ୍ୟ ନିବାସ। ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ଭାବେ କଲେ ଉଦ୍ଘାଟନ। ଅନଲାଇନରେ କରିହେବ ରୁମ୍ ବୁକିଂ। ସୋସାଇଟିର କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ହୋଇ ଧାରଣାରେ ଶତାଧିକ ଚାଷୀ। ସମ୍ପାଦିକାଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହତ। ମତ ପରିବର୍ତ୍ତନ କଲେ ପରିସ୍ଥିତି ଭୟଙ୍କର ହେବା ନେଇ ଚେତାବନୀ। ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏରସମା ଗସ୍ତ। ସାରଳା ରୋଡରେ ପୁଷ୍ପଗୁଚ୍ଛ, ମଣିଜଙ୍ଗାରେ କଳା ପତାକା ଦେଖାଇଲେ ବିରୋଧୀ। ଏଥର ଖବର ବିସ୍ତୃତ ଭାବରେ। କରୋନା କଟକଣା ଭିତରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ଖ୍ରୀଷ୍ଟମାସ ଅବସରରେ ଭୁବନେଶ୍ୱର ସତ୍ୟନଗର ସ୍ଥିତ କ୍ୟାଥଲିକ୍ ଚର୍ଚ୍ଚରେ ପ୍ରଭୁ ଯୀଶୁଙ୍କ ଧରାବତରଣ ଉତ୍ସବ ବେଶ ଆନନ୍ଦ ଉଲ୍ଲାସ ସହ ପାଳିତ ହୋଇଯାଇଛି। 2 ଦିନ ଧରି ପାଳନ କରାଯାଉଥିବା ଯୀଶୁଙ୍କ ଜନ୍ମ ଉତ୍ସବକୁ କରୋନା କଟକଣା ପାଇଁ କେବଳ 5 ଘଣ୍ଟା ପାଇଁ ବିଏମ୍ସି ପକ୍ଷରୁ ଅନୁମତି ପ୍ରଦାନ କରାଯାଇଥିଲା। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଦିବ୍ୟ ଯୋଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରାର୍ଥନା କାର୍ଯ୍ୟକ୍ରମ ସାରି ସନ୍ଧ୍ୟାରେ ଘରେ ବଡ଼ଦିନ ପାଳନ କରିବେ ବୋଲି ଆସିଥିବା ବ୍ୟକ୍ତି ବିଶେଷମାନେ ମତବ୍ୟକ୍ତ କରିଛନ୍ତି।
କରୋନା କାୟା ପରେ ଆଜି ପ୍ରଭୁ ଯୀଶୁ ଧରାବତରଣ କରିଛନ୍ତି। ଏନେଇ ଭୁବନେଶ୍ୱର ସତ୍ୟନଗର ସ୍ଥିତ କ୍ୟାଥଲିକ୍ ଚର୍ଚ୍ଚରେ ପ୍ରଭୁ ଯୀଶୁଙ୍କ ଧରାବତରଣ ଉତ୍ସବ ବେଶ ଆନନ୍ଦ ଉଲ୍ଲାସ ସହ ପାଳିତ ହୋଇଯାଇଛି। 2 ଦିନ ଧରି ପାଳନ କରାଯାଇ ଆସୁଥିବା ଯୀଶୁଙ୍କ ଜନ୍ମ ଉତ୍ସବକୁ କରୋନା କଟକଣା ପାଇଁ କେବଳ ଆଜି ମାତ୍ର 5 ଘଣ୍ଟା ନିମନ୍ତେ ବିଏମ୍ସି ପକ୍ଷରୁ ଅନୁମତି ପ୍ରଦାନ କରାଯାଇଥିଲା। ଦୀର୍ଘ 9 ମାସ ଧରି ବନ୍ଦ ରହିଥିବା ଚର୍ଚ୍ଚରେ ଆଜି ସକାଳୁ 7:30ରୁ ଦିବ୍ୟ ଯୋଗ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। କ୍ୟାଥଲିକ୍ ଧର୍ମାବଲମ୍ବୀମାନେ ସେଠାରେ ପହଞ୍ଚି ଦିବ୍ୟ ଯୋଗରେ ଅଂଶଗ୍ରହଣ କରିଥିଲେ। 5ଟି ପର୍ଯ୍ୟାୟରେ 45 ମିନିଟ୍ ଲେଖାଏଁ ଦିବ୍ୟ ଯୋଗ କାର୍ଯ୍ୟକ୍ରମ ହୋଇଥିଲା। ଫାଦରମାନେ ଯୀଶୁଙ୍କ ବାଣୀ ପ୍ରଚାର କରିଥିବା ବେଳେ ସଂସାର ପ୍ରତି ଯୀଶୁଙ୍କର କ'ଣ ଲକ୍ଷ୍ୟ ଥିଲା, ତାହାକୁ ପାଳନ କରିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ସିଷ୍ଟରମାନେ ପ୍ରତି ପର୍ଯ୍ୟାୟରେ ସଙ୍ଗୀତ ଗାନ କରିଥିଲେ। ସକାଳ 7:30ରୁ ଦିନ 12:30 ଯାଏ ଚର୍ଚ୍ଚରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜି ବଡ଼ଦିନ ଥିବାରୁ ଚର୍ଚ୍ଚରେ ଅନେକ କ୍ୟାଥଲିକ୍ ଧର୍ମାବଲମ୍ବୀମାନେ ଉପସ୍ଥିତ ଥିଲେ। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଦିବ୍ୟଯୋଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରାର୍ଥନା କାର୍ଯ୍ୟକ୍ରମ ସାରି ସନ୍ଧ୍ୟାରେ ଘରେ ବଡ଼ଦିନ ପାଳନ କରିବେ ବୋଲି ଏଠାକୁ ଆସିଥିବା ବ୍ୟକ୍ତି ବିଶେଷମାନେ ମତବ୍ୟକ୍ତ କରିଛନ୍ତି।
ମୁଁ ହେଉଛି ମୋଷ୍ଟ ରେଭରେଣ୍ଡ ଜନ୍ ବାରୱା, SVD, Cuttack ଭୁବନେଶ୍ୱର ମହାଧର୍ମ ପ୍ରଦେଶର ମହାଧର୍ମାଧ୍ୟକ୍ଷ ତଥା ଓଡ଼ିଶା ରାଜ୍ୟର ଖ୍ରୀଷ୍ଟିଆନମାନଙ୍କର ମୁଖ୍ୟ। ସବୁଠାରୁ ପ୍ରଥମେ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ, ଆମକୁ ଏହି ସୁଯୋଗ ଦେଲେ, ଯଦ୍ୱାରା କି କରୋନା କଟକଣା ମଧ୍ୟରେ ଆମେ ଏହି ପର୍ବ ପାଳନ କରିପାରୁଛୁ। ଆଉ ଯେଉଁ ଆମର ଡିସିପ୍ଲିନ୍ ଅଛି, ଦୂରତା ରକ୍ଷା କରିବା, ମାସ୍କ ରକ୍ଷା କରିବା, ଆଉ ଏସବୁ ସେଟା ପାଳନ କରି ଆମେ 7:30 ସକାଳରୁ 12:30 ପର୍ଯ୍ୟନ୍ତ ପାଳନ କରି କଲୁ। ବର୍ତ୍ତମାନ ଲାଷ୍ଟ ଚାଲିଛି। ଆଉ ଏଇଟା ସରିଲା ପରେ ଆଜିର ସମାରୋହ ସରିବ ଆଉ ସମସ୍ତେ ନିଜ ନିଜ ଘରକୁ ଯାଇ ସେମାନେ ନିଜ ପର୍ବ ପାଳନ କରିବେ।
ସମସ୍ତଙ୍କୁ ବଡ଼ଦିନର ଶୁଭେଚ୍ଛା। ଖ୍ରୀଷ୍ଟମାସ ପର୍ବ ଆନନ୍ଦର ପର୍ବ, ଉତ୍ସବର ପର୍ବ, ଶାନ୍ତିର ପର୍ବ। ଖ୍ରୀଷ୍ଟମାସ ପରସ୍ପରକୁ ବୁଝାମଣାର ପର୍ବ। ଈଶ୍ୱର ମନୁଷ୍ୟ ରୂପରେ ଏହି ଧରାପୃଷ୍ଠକୁ ଅବତରଣ କରିଅଛନ୍ତି ମନୁଷ୍ୟ ଜାତିକୁ ପାପରୁ ଉଦ୍ଧାର କରିବା ପାଇଁ ଏବଂ ମନୁଷ୍ୟକୁ ଶାନ୍ତିରେ ପ୍ରତିଷ୍ଠା କରିବା ପାଇଁ। ଏହି ଘଡ଼ିସନ୍ଧି ମୁହୂର୍ତ୍ତ କରୋନା ଭୂତାଣୁ ମନୁଷ୍ୟକୁ ଈଶ୍ୱରଙ୍କ ପ୍ରେମଠାରୁ ଦୂରରେ ରଖିଲା ନାହିଁ। ସେମାନେ ଏହି କରୋନା ମାଧ୍ୟମରେ ମଧ୍ୟ ସମସ୍ତେ ଦେବାଳୟକୁ ଆସିଲେ ଏବଂ ଆଜିର ସମାରୋହ ଅଧିକ ଆନନ୍ଦ ଶାନ୍ତିପୂର୍ଣ୍ଣ ଭାବରେ ହୋଇଛି।
ଭୁବନେଶ୍ୱରରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆସିବା ପରବର୍ତ୍ତୀ ଖବର। ଫନି କ୍ଷତିପୂରଣ ଦାବିରେ ଡେଲାଙ୍ଗ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି ଶତାଧିକ ଲୋକ।
ଫନିକୁ ଦୀର୍ଘ ଦିନ ବିତିଥିଲେ ମଧ୍ୟ ସଠିକ୍ ଭାବେ ଲୋକଙ୍କୁ ସୁବିଧା ମିଳିନଥିବା ଅଭିଯୋଗରେ ବାରମ୍ବାର ତହସିଲଦାରଙ୍କୁ ଲିଖିତ ଅଭିଯୋଗ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଧାରଣାରେ ବସିଥିବା ସୂଚନା ମିଳିଛି। ଯଥାଶୀଘ୍ର ଯୋଗ୍ୟ ହିତାଧିକାରୀଙ୍କୁ ସହାୟତା ପ୍ରଦାନ ନ କରନ୍ତି, ତେବେ ଆମେ ବାଧ୍ୟ ହୋଇ ନ୍ୟାୟାଳୟର ଦ୍ୱାରସ୍ଥ ହେବୁ ବୋଲି ଚେତାବନୀ ଦେଇଛନ୍ତି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପଟ୍ଟନାୟକ।
ଫନି ବାତ୍ୟାକୁ ଦୀର୍ଘ ଦିନ ପୂରିଥିଲେ ମଧ୍ୟ ଡେଲାଙ୍ଗ ପ୍ରଶାସନ ସହାୟତା ପ୍ରଦାନ କରିବାରେ ବିଫଳ ହୋଇଥିବା ଅଭିଯୋଗ କରି ପୂର୍ବରୁ ବିଜେପି ତରଫରୁ ଡେଲାଙ୍ଗ ତହସିଲଦାରଙ୍କୁ ବାରମ୍ବାର ଅଭିଯୋଗ କରିବା ସହ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ହେଲେ ତହସିଲଦାର ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନଥିବା ଯୋଗୁଁ ପୁନର୍ବାର ବିଜେପି ତରଫରୁ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକଙ୍କ ନେତୃତ୍ୱରେ ଡେଲାଙ୍ଗ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଛି। ଯେତେବେଳେ ପର୍ଯ୍ୟନ୍ତ ତହସିଲଦାର କୌଣସି ପ୍ରତିଶ୍ରୁତି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଧାରଣା ଅବ୍ୟାହତ ରହିବ ବୋଲି କହିଛନ୍ତି ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ ଏବଂ ଧାରଣାରତ କର୍ମୀମାନେ।
ବେରବୋଇ ଗ୍ରାମ ପଞ୍ଚାୟତର ବେରବୋଇ ଗ୍ରାମର ମୋର ଫନିରେ 7 ବଖରା ଘର ନଷ୍ଟ ହୋଇଯାଇଥିବା ଯେହେତୁ ମୁଁ ଆଜି ଏଠିକି ଆସିଛି। ତହସିଲଦାରଙ୍କୁ ବାରମ୍ବାର କମ୍ପ୍ଲେନ୍ ଦେବା ସତ୍ତ୍ୱେ ବି ମୋର 3200 ଟଙ୍କା କରିଛନ୍ତି। ଟୋଟାଲ୍ ମୋର ଘର ସବୁ ନଷ୍ଟ ହୋଇଯାଇଛି, ତା ଦେହରେ ମୋତେ 3200 ଟଙ୍କା ଦେଇଛନ୍ତି। ସେଇଥିପାଇଁ ମୁଁ ଆଜି ଆସିଛି ଏଠି ତହସିଲଦାରଙ୍କୁ ଦେଖା ହେଇକିରି କହିବା ପାଇଁକା ଧାରଣାରେ ବସିଛି।
ବିଜେପିର ଏହି ଧାରଣାରେ ଡେଲାଙ୍ଗ ଅଞ୍ଚଳର ବହୁ ଫନି କ୍ଷତିଗ୍ରସ୍ତ ସାମିଲ ହୋଇ ତହସିଲଦାରଙ୍କ ଫନି ପରିଚାଳନାକୁ ସମାଲୋଚନା କରିଥିବା ବେଳେ ଯଦି ତହସିଲଦାର ସହାୟତା ପ୍ରଦାନ ନ କରନ୍ତି, ତେବେ ଆମେ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିବୁ ବୋଲି କହିଛନ୍ତି ଫନି ବିପନ୍ନ। ବିଜେପି ପକ୍ଷରୁ ବହୁବାର ଅଭିଯୋଗ ହୋଇଥିଲେ ମଧ୍ୟ ତହସିଲଦାର ବିପନ୍ନଙ୍କ ସମସ୍ୟା ସମାଧାନ କରିବାରେ ବିଫଳ ହୋଇଥିବା ବେଳେ ଧାରଣା ସଭାରେ ଯଦି ତହସିଲଦାର ଯଥାଶୀଘ୍ର ଯୋଗ୍ୟ ହିତାଧିକାରୀଙ୍କୁ ସହାୟତା ପ୍ରଦାନ ନ କରନ୍ତି, ତେବେ ଆମେ ବାଧ୍ୟ ହୋଇ ନ୍ୟାୟାଳୟର ଦ୍ୱାରସ୍ଥ ହେବୁ ବୋଲି ଚେତାବନୀ ଦେଇଛନ୍ତି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପଟ୍ଟନାୟକ।
ଭାରତୀୟ ଜନତା ପାର୍ଟି ପୁରୀ ଜିଲ୍ଲା ସଭାପତି। ଦେଖନ୍ତୁ, ଯେଉଁ ଫନି ମହାବାତ୍ୟା ହେଲା, କେନ୍ଦ୍ର ସରକାର ଗରିବ ଲୋକମାନଙ୍କ ସହାୟତା ପାଇଁ ଅର୍ଥ ପ୍ରଦାନ କଲେ ତୁରନ୍ତ, କିନ୍ତୁ ଡେଲାଙ୍ଗ ତହସିଲରେ ଆଜି ପର୍ଯ୍ୟନ୍ତ ଗରିବ ଲୋକଙ୍କର ପଇସାକୁ ଆଜି ପର୍ଯ୍ୟନ୍ତ ଘରଭଙ୍ଗା ପଇସା ଦିଆଗଲା ନାହିଁ, ବିଭିନ୍ନ ଆକାଉଣ୍ଟକୁ ବନ୍ଦ କରି ରଖାଗଲା। ଏବଂ ଆହୁରି ଦୁର୍ଭାଗ୍ୟର କଥା ହେଉଛି ଯେ ଫନି ସହାୟତା ଗରିବ ଲୋକମାନଙ୍କୁ ନ ଦେଇ ବିଜୁ ଜନତା ଦଳର ଏବଂ ଥିବା ଲୋକଙ୍କୁ ଦିଆଯାଇଛି। ତାକୁ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ।
ବିଳମ୍ବରେ ହେଲେ ମଧ୍ୟ ତହସିଲଦାର ଧାରଣା ସ୍ଥଳରୁ ଆସି ବିପନ୍ନଙ୍କ ଠାରୁ ଆବେଦନ ଗ୍ରହଣ କରିବା ସହ ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ସହ ଆଲୋଚନା କରିବା ପରେ ଆସନ୍ତା 20 ଦିନ ଭିତରେ ଦାବି ପୂରଣ କରିବାକୁ ଚେଷ୍ଟା କରିବି ବୋଲି କହିଛନ୍ତି ଡେଲାଙ୍ଗ ତହସିଲଦାର ରାଜେନ୍ଦ୍ର ଆଚାର୍ଯ୍ୟ।
ଦେଖନ୍ତୁ, ଆମେ ଯେଉଁ ଫନିର ସହାୟତା ଥିଲା, ଫନିର ସର୍ଭେ ହେଇଥିଲା, ଆମର ଟିମ୍ ଲୋକ ଯାଇଥିଲେ ଏବଂ ସହାୟତା ଯେଉଁଠି ଆମର କ୍ଷୟକ୍ଷତି ହେଇଥିଲା ସେମାନଙ୍କୁ ଚୟନ କରି ଆମେ ତାଙ୍କୁ ଯେଉଁମାନେ ଯୋଗ୍ୟ ଥିଲେ ସେମାନଙ୍କୁ ଆମେ ପଇସା ପଠାଇଛୁ। ତା ପରବର୍ତ୍ତୀ ସମୟରେ ମଧ୍ୟ ସେମାନେ କିଛି ଲୋକ ବାଦ ପଡ଼ିଛନ୍ତି, କମ୍ପ୍ଲେନ୍ ଦେଇଥିଲା। ଆମେ ମଧ୍ୟ ତାଙ୍କର ଆଉ ନାଁ ପୁଣି ଆଉ ଥରେ ସର୍ଭେ କରି ଆମେ ତାଙ୍କୁ ଯଦି ସେମାନଙ୍କର କିଛି ଠିକ୍ ଠାକ୍ ଥାଏ, ତାଙ୍କୁ ମଧ୍ୟ ଆମେ ପ୍ରଦାନ କରିଛୁ।
ପୁରୀରୁ ସ୍ୱାଗତିକା ରାଉତରାୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ଏନ୍ଏସି ହେବାର 5 ବର୍ଷ ପୂରଣ ହେବାକୁ ଯାଉଛି, ମାତ୍ର ଆଜି ଯାଏଁ ସମାଧାନ ହେଲା ନାହିଁ ହୋଲ୍ଡିଂ ଟ୍ୟାକ୍ସ ବ୍ୟବସ୍ଥା। 2 ବର୍ଷ ତଳେ ଏନ୍ଏସି ପକ୍ଷରୁ ସ୍ଥିର କରାଯାଇଥିବା ଟାକ୍ସକୁ ଜନସାଧାରଣ ବିରୋଧ କରିବା ସହ ଉପାନ୍ତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଆର୍ଥିକ ସ୍ୱଚ୍ଛଳ ସ୍ଥିତିକୁ ଦେଖି ସ୍ଥିର କରିବାକୁ ମତ ଦେଇଥିଲେ। ପ୍ରଥମେ ବିଭାଗ ପକ୍ଷରୁ ଶତକଡ଼ା 12% ହିସାବରେ ଏହା ଲାଗୁ କରାଯାଇଥିଲା, ଯାହାକୁ ଜନସାଧାରଣ ଘୋର ବିରୋଧ କରିଥିଲେ। ଜନସାଧାରଣ ତରଫରୁ ଏହାକୁ ଶତକଡ଼ା 6% ହିସାବରେ ଲାଗୁ କରିବା ପାଇଁ ସରକାରଙ୍କୁ ଦାବି କରିଥିଲେ, କିନ୍ତୁ ଏହାର କୌଣସି ଉତ୍ତର ଆସିନଥିବା ବେଳେ ପୁଣି ଏନ୍ଏସି ତରଫରୁ ଶତକଡ଼ା 12% ହିସାବରେ ଲାଗୁ କରାଯାଇ ନୋଟିସ୍ କରାଯାଇଥିଲା। ଏହାକୁ ଲୋକେ ବିରୋଧ କରିବା ସହିତ ଆଜି ଏନେଇ ଚମ୍ପୁଆ ନେହେରୁ ଷ୍ଟାଡିୟମରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏ ବିଷୟରେ ବୁଝାମଣା କରିବା ପାଇଁ ଏକ କମିଟି ଗଠନ କରାଯାଇଥିଲା। କମିଟିର ସଭାପତି ଭାବେ ବିଦ୍ୟାଧର ମହାନ୍ତ, ଉପସଭାପତି ଭାବେ ମହମ୍ମଦ ସଲିମ, ସମ୍ପାଦକ ଶାନ୍ତନୁ ଦାସ, ସହ ସମ୍ପାଦକ ସୁଶାନ୍ତ କୁମାର ସାହୁ, କୋଷାଧ୍ୟକ୍ଷ ମହମ୍ମଦ ଆବିଦ ଓ ଉପଦେଷ୍ଟା ଭାବେ ଶ୍ରୀଯୁକ୍ତ ହରିହର ମିଶ୍ରଙ୍କୁ ବୈଠକରେ ଚୟନ କରାଯାଇଥିଲା। ଆଗାମୀ ଦିନରେ ଏହି କମିଟି ହୋଲ୍ଡିଂ ଟ୍ୟାକ୍ସକୁ ନେଇ କମିଟି ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବାକୁ ନିଷ୍ପତ୍ତି ନେଇଥିଲା। ଏଥିରେ ପ୍ରାୟ 80ରୁ ଉର୍ଦ୍ଧ୍ୱ ଲୋକ ଯୋଗଦାନ କରିଥିଲେ। ଠିକାଦାର, ଏସ୍ଏଚ୍ଜି କର୍ମୀ ଓ ସିଡିପିଓଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ନିମ୍ନମାନର ଛତୁଆ ବ୍ୟବସାୟ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ ଯୋଗାଣ ହେଉଛି ନିମ୍ନମାନର ଛତୁଆ। ଛତୁଆ ନାଁରେ ମହିଳା ଓ ଶିଶୁଙ୍କୁ ଦିଆଯାଉଛି ଅଟା ଗୁଣ୍ଡ ଓ ଚିନି। ଏପରି ଭାବେ ଲକ୍ଷ ଲକ୍ଷ ଟଙ୍କାକୁ ଠକେଇକୁ ଠିକାଦାର ବିଭାଗ ଅଧିକାରୀ ନିଜର ରୋଜଗାରର ପନ୍ଥା ଭାବେ ବାଛି ନେଇଥିବା ବେଳେ ଏହାର ଏକ ଭିଜିଲାନ୍ସ ତଦନ୍ତ କରାଯାଉ ବୋଲି ସାଧାରଣରେ ଦାବି ହୋଇଛି।
କଳାହାଣ୍ଡି ଜିଲ୍ଲାରେ ଜୟପାଟଣା ବ୍ଲକରେ ଯୋଗାଣ ହେଉଛି ନିମ୍ନମାନର ଛତୁଆ। ଛତୁଆ ନାଁରେ ମହିଳା ଓ ଶିଶୁଙ୍କୁ ଦିଆଯାଉଛି ଅଟା ଗୁଣ୍ଡ ଓ ଚିନି, ଯାହା ଲାବୋରେଟୋରୀ ପରୀକ୍ଷଣ ପରେ ଆହୁରି ରହସ୍ୟ ଉନ୍ମୋଚନ ହେବ ବୋଲି ଅଞ୍ଚଳରେ ଦାବି ହେଉଛି। ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରଚ୍ଛଦ ପଟରେ ଠିକାଦାର।
ତାଳପଦର ଗାଁରେ ମା ସରସ୍ୱତୀ ମହିଳା ସଂଘ ଛତୁଆ ପ୍ରସ୍ତୁତର ଦାୟିତ୍ୱ ପାଇଥିବା ବେଳେ କାର୍ଯ୍ୟ ସମ୍ପାଦନ ଜନୈକ ଠିକାଦାର କରୁଛନ୍ତି। 3 ଜଣ ମହିଳା କରିଛନ୍ତି ଛତୁଆ ମିଲିଂ ଓ ବାକି ଗଲେ କୁଆଡ଼େ? ଛତୁଆ ମିଲିଂ ଓ ପ୍ୟାକିଂ ସ୍ଥାନ ଅପରିଷ୍କାର ଓ ଭିତ୍ତିଭୂମିର ଅଭାବ ମଧ୍ୟ ସାମ୍ନାକୁ ଆସିଛି। ଜୟପାଟଣା ସିଡିପିଓ ଜାଣିଶୁଣି କୁମ୍ଭକର୍ଣ୍ଣ ନିଦ୍ରାରେ। ପୁଷ୍ଟିହୀନତା ଦୂର କରିବା ପାଇଁ ସରକାର ସମନ୍ୱିତ ଶିଶୁ ବିକାଶ ବିଭାଗ ତରଫରୁ ପ୍ରତି ମାସରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରୁଛନ୍ତି। କିନ୍ତୁ ନିମ୍ନ ସ୍ତରରେ ବିଭାଗୀୟ ଅଧିକାରୀଙ୍କ ଲାଭଖୋର ମନୋଭାବ ଯୋଗୁଁ ଭାଗ ବଣ୍ଟାରେ ଚାଲିଛି ପୁରା ଯୋଜନା।
ସୂର୍ୟା, ପୂର୍ବତନ ବ୍ଲକ କଂଗ୍ରେସ କମିଟି ସଭାପତି। ଏଇ ଛତୁଆ ବର୍ତ୍ତମାନ ଆମର ସରକାରଙ୍କର ଗୋଟେ ଉଦ୍ଦେଶ୍ୟ ରହିଛି ଯେ ଗର୍ଭବତୀ ମା' ମାନେ ଆଉ ଛୁଆମାନେ ତାଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ହିସାବରେ ତାହା ଦିଆହେଉଛି। କିନ୍ତୁ ବର୍ତ୍ତମାନ ଜୟପାଟଣାରେ ଯେଉଁ ଛତୁଆଟା ଦିଆହେଉଛି, ସେ ଛତୁଆ ଅତି ନିମ୍ନମାନର, ଯେଉଁଟାକି ସେଥିରେ ଯାହା ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ଯାହା ସବୁ ସମସ୍ତ ପଦାର୍ଥ ନେଇକରି ମିଶିକରି ତିଆରି ହେବା କଥା, ସେଇଟା ହେଇପାରୁନାହିଁ। ଯଦ୍ୱାରା କି ଖାଲି ଗହମ ଆଉ ଚିନି ଦ୍ୱାରା ସେଇଟା ତିଆରି ହେଉଛି। ଆଉ ସେ ଯେଉଁ ଗ୍ରୁପଟା ନେଇଛନ୍ତି, ତାଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଛି, ସେ ଗ୍ରୁପଟା ତାଙ୍କର ଯେଉଁ ପର୍ଦ୍ଦା ପଛରେ ଯେଉଁ ଠିକାଦାର ରହୁଛନ୍ତି, ସେ ତାଙ୍କର ନିଜ ଲାଭଖୋର ମନୋବୃତ୍ତି ଯୋଗୁଁ ସେ ଜାଗାରେ ଗଭର୍ଣ୍ଣମେଣ୍ଟ ସରକାରଙ୍କର ଯେଉଁ ଯାହା ଯାହା ମିଶିବା ସେ ଗାଇଡ଼ଲାଇନ୍ ଦେଇଛନ୍ତି, ସେ ଯାହା ସବୁ ମିଶିକିରି କରିବା କଥା, ତାହା ସବୁ ସେ ନ କରି କେବଳ ଗହମ ଆଉ ଚିନି ଦ୍ୱାରା ସେଇଟା ମିଶ୍ରଣ କରିକିରି ଆମର ଗର୍ଭବତୀ ମାଆମାନଙ୍କର ସେ ଶିଶୁମାନଙ୍କୁ ସେଇଟା ପୁଷ୍ଟିକର ଖାଦ୍ୟ ହିସାବରେ ଦିଆଯାଉଛି, ଯଦ୍ୱାରା ତାହା ଖାଇବାର ଉପଯୋଗୀ ହେଇପାରୁନାହିଁ। ଆଉ ଯାହାର ସେ ଗର୍ଭବତୀ ମାଆମାନଙ୍କର ହଉ କି ସେ ଶିଶୁମାନଙ୍କର ହଉ, ପୁଷ୍ଟିକର ହେଇପାରୁନାହିଁ। ତାକୁ ସେମାନେ ଖାଇବା ଉପଯୋଗୀ ନ ହେବାରୁ ସେମାନେ ଗାଁରେ ଲୁଣ ପାଇଁ ସେଇଟା ବଦଳ ଦେଉଛନ୍ତି। ଆଉ ତାହାକୁ ନେଇକରି ଆମର ଲୋକେ କ'ଣ କରୁଛନ୍ତି, ଗାଈ ଗୋରୁ ଛେଳି ମେଣ୍ଢାକୁ ଦେବା ପାଇଁ ସେସବୁ ନେଉଛନ୍ତି। ଆଉ ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି, ଲକ୍ଷ ଲକ୍ଷ ଟଙ୍କା ଯେଉଁ ଖର୍ଚ୍ଚ ହେଉଛି ଏଇ ଗର୍ଭବତୀ ମାଆମାନଙ୍କ ଆଉ ଶିଶୁମାନଙ୍କ ପାଇଁ ଯେଉଁ ପୁଷ୍ଟିକର ଖାଦ୍ୟ ଦେବା କଥା, ତାହା ଧୂଲିସାତ ହେଉଛି। ଆଉ ପର୍ଦ୍ଦା ପଛରେ ଏ ଯେଉଁ ଗ୍ରୁପ୍ର ଯେଉଁ ପର୍ଦ୍ଦା ପଛରେ ଯେଉଁ ଠିକାଦାର ରହୁଛନ୍ତି, ସେମାନଙ୍କର କେବଳ ଲାଭବାନ ହେଉଛି। ଏଥିପାଇଁ ସରକାରଙ୍କର ନିଶ୍ଚିତ ଭାବରେ ଦୃଷ୍ଟି ଆକର୍ଷଣ ଦେବା ନିହାତି ଆବଶ୍ୟକ ଅଛି। ନହେଲେ ଏଇ ଠିକାଦାରମାନେ, ପର୍ଦ୍ଦା ପଛରେ ଯେଉଁ ଠିକାଦାରମାନେ ରହୁଛନ୍ତି, ସେମାନେ ହିଁ ଲାଭବାନ ହେବେ ଆଉ ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ଅଛି ତାହା ସଫଳ ହେଇପାରିବ ନାହିଁ।
ଠିକାଦାର ଓ ବିଭାଗୀୟ ଅଧିକାରୀ କଦଳୀ ଖାଇ ଚୋପା ଯୋଗାଇଛନ୍ତି ଅଙ୍ଗନବାଡ଼ି କେନ୍ଦ୍ରକୁ। ନିରୀହ କୋମଳମତୀ ଶିଶୁ ଓ ଗର୍ଭବତୀ ଦୁର୍ବଳ ମହିଳା ପୁଷ୍ଟିକର ଖାଦ୍ୟ ଭାବି ଅଟା ଗୁଣ୍ଡକୁ ଖାଉଥିବା ଅଭିଯୋଗ ହୋଇଛି। ଜୟପାଟଣା ବ୍ଲକରେ 160ଟି ଅଙ୍ଗନବାଡ଼ି କେନ୍ଦ୍ରରେ 8363 ଜଣ ହିତାଧିକାରୀଙ୍କୁ ଛତୁଆ ଯୋଗାଣ ହେଉଛି। ନୀଳ ରଙ୍ଗର ପ୍ୟାକେଟରେ 2 କିଲୋ 200 ଓ ହଳଦୀ ରଙ୍ଗର ପ୍ୟାକେଟରେ 4 କିଲୋ 400 ଗ୍ରାମ ଦିଆଯାଉଛି, ଯାହା ମାସିକ ହାରାହାରି ମୂଲ୍ୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେଉଛି। ଏପରି ଲକ୍ଷ ଲକ୍ଷ ଟଙ୍କାକୁ ଠିକାଦାର ଓ ବିଭାଗୀୟ ଅଧିକାରୀ ନିଜର ରୋଜଗାର ପନ୍ଥା ବାଛି ନେଇଥିବା ବେଳେ ଏହାର ଏକ ଭିଜିଲାନ୍ସ ତଦନ୍ତ କରାଯାଉ ବୋଲି ସାଧାରଣରେ ଦାବି ହୋଇଛି।
ପରିଚୟ କ'ଣ?
ମୁଁ ଦିଲୀପ କୁମାର, ଜୟପାଟଣା ସରପଞ୍ଚ। ଛତୁଆକେ ନେଇକରି ଯେନ୍ SHG group ଯେନ୍ ବର୍ତ୍ତମାନ ଦିଆହେଇছে ତାଙ୍କୁ, SHG group ଦେଲା ପରେ ତାଙ୍କର ପଛରେ ଗୋଟେ ଆଉ ଗୋଟେ ଠିକାଦାର ଅଛି। ଆଉ ଏ ବର୍ତ୍ତମାନ CDPO ତାଙ୍କ ସାଙ୍ଗରେ ଅଛନ୍ତି। ଆଉ ଯେତେବେଳେ ଛତୁଆ ତିଆରି କରୁଛନ୍ତି, ସେତେବେଳେ ଖାଲି CDPO ଯାଉଛନ୍ତି, ଖାଲି ଫଟୋ ଉଠାଉଛନ୍ତି, ଫଟୋ ହେଇକରି ପୁରା ଛାଡ଼ି ଦେଉଛନ୍ତି। ଆଉ ସେ ଯେଉଁଟା ଆମର ବର୍ତ୍ତମାନ ଏବେ ଛତୁଆ ଯେନ୍ ଚାଲିଛି, ତାଙ୍କର ବଣ୍ଟନ କଲାବେଳେ ପୁରା ଏକଦମ ଖରାପ ଦିଶୁଛି। ଆଉ ଜୟପାଟଣା ବ୍ଲକର ଦାବି ଅଛି ଯେ ଛତୁଆ ଭଲ ନାଇଁ ହେବାର ବୋଲି।
କିଛି ଟେଷ୍ଟ କରାଯିବା ତାର?
ଟେଷ୍ଟ ତ ବର୍ତ୍ତମାନ ଲାବୋରେଟୋରୀ ଆଣିକରି ଯଦି ଟେଷ୍ଟ କଲେ ବହୁତ ଭଲ ହେତା।
ଛତୁଆକେ ଯାଞ୍ଚ କରିବା ଲାଗି କିଛି କମିଟି ବନାଇছে?
ଛତୁଆକେ ଯାଞ୍ଚ କରିବା ଲାଗି କମିଟି ଅଛି ତାଙ୍କର। ସେ କମିଟି ସେନକେ ଯାଉଛନ୍, ଫଟୋ ଉଠେଇକରି ଛାଡ଼ି ଦଉଛନ୍, ଆରି ଠିକ୍ ହେଲା ବୋଲିକରି ପଳେଇ ଆସୁଛନ୍।
ତୀର୍ଥରାଜ ଦଳପତି, ପୂର୍ବତନ ସମିତି ସଭ୍ୟ, ବାନେର ଗ୍ରାମ ପଞ୍ଚାୟତ ଏବଂ ଜୟପାଟଣା ଗ୍ରାମ ପଞ୍ଚାୟତ।
ଛତୁଆ ଜୟପାଟଣା ଅଞ୍ଚଳରେ ଯେ ନିମ୍ନମାନର ଅଭିଯୋଗ ହେଉଛି, ସେ ଉପରେ କାଣା କହିବେ?
ମୁଇଁ ଆପଣଙ୍କର ଭିଜୁଆଲ ଦେଖୁଥିଲି ଆଉ ଇନା ତିନିଟା ମହିଳା ବି କାମ କରବାଟା ମୁଁ ଦେଖିଲି। କିନ୍ତୁ ସରକାର ଯାହା ଯୋଜନା କରୁଛନ୍ ଯେ ଅପପୁଷ୍ଟି ରୋକବାର୍ ଲାଗି, ମାନେ ବିଭିନ୍ନ ଗ୍ରାମାଞ୍ଚଳର ଶିଶୁମାନଙ୍କୁ ପୁଷ୍ଟିକର ଖାଦ୍ୟ ଦେବା ଲାଗି ବିଭିନ୍ନ ଯୋଜନା କରିଛନ୍। ତାର ଭିତରେ ସମନ୍ୱିତ ଶିଶୁ ବିକାଶ ଯୋଜନା ଭିତରେ ଛତୁଆ ଗୋଟେ ଯୋଜନା, ଯେନ୍ଟାକି ଅପପୁଷ୍ଟି ରୋକବା ଲାଗି ସରକାର ଯୋଗଉଛନ୍। କିନ୍ତୁ ସରକାର ଯାହା ଯୋଗଉଛନ୍, ସେ ଯେନ୍ ଲକ୍ଷ୍ୟରେ ଯୋଗଉଛନ୍, ସେ ଲକ୍ଷ୍ୟ ସାଧିତ ନେଇ ପାରବା। ଆମର ଅଞ୍ଚଳରେ ଅପପୁଷ୍ଟି ଯାହା ଅଛେ, ସେ ଅପପୁଷ୍ଟିରେ ଏକା ରହୁଛନ୍ ସେ ଛୁଆମାନେ। ଆଉ ଛତିଆ ଗୋଟେ ଆଜି ଗୋଟେ ପ୍ରହସନ ଭଳିଆ ହେଇଛେ। ମୁଇଁ ଦୀର୍ଘ 2007ରୁ 2017 ମସିହା ପର୍ଯ୍ୟନ୍ତ ଜୟପାଟଣା ବ୍ଲକରେ ସମିତି ସଭ୍ୟ ଭାବରେ ଥିଲି, ବାନେର ଏବଂ ଜୟପାଟଣା ଗ୍ରାମ ପଞ୍ଚାୟତରେ। ସେତେବେଳଠୁ ମୁଁ ବିଭିନ୍ନ ସମିତି ବୈଠକରେ ମଧ୍ୟ ପାଟିତୁଣ୍ଡ କରି ଆସିଛେ ଛତୁଆର ନିମ୍ନମାନର ଦେଖିକିରି। ଆଉ ତାର ଉପରେ ଯେହେତୁ ଛତୁଆ ଗୋଟେ ସ୍ୱୟଂ ସହାୟକ ଦଳମାନଙ୍କୁ ଦିଆଯାଉଛେ ସେମାନେ ତିଆରି କରବାର୍ ଲାଗି, କିନ୍ତୁ ବିଭାଗୀୟ ଅଧିକାରୀମାନେ ଛତୁଆ ଯେତେବେଳେ ନିର୍ମାଣ କରୁଛନ୍, ସେମାନେ ଯେତେବେଳେ ତିଆରି କରୁଛନ୍, ତା ତିଆରି ହେଲା ପରେ ତାର ଉନ୍ନତ ମାନର ହେଲା କି ଠିକ୍ ହେଲା, ତାର ପାଇଁ କୌଣସି ସ୍ୱତନ୍ତ୍ର ଟିମ୍ ଆଜି ପର୍ଯ୍ୟନ୍ତ ସରକାର ଗଠନ ନେଇ କରବାର୍, ଯାହାଦ୍ୱାରା କି ସ୍ୱୟଂ ସହାୟକ ମହିଳାମାନେ ସେମାନେ ମନ ଇଚ୍ଛା ଗୋଟେ ଘରେ ଯେନ୍ତା ଗହୁଁ ଚିନି ମିଶେଇ କରି ବନାସନ୍, ହେନ୍ତା ସେମାନେ ଗୋଟେ ମନମାନିକି ତିଆରି କରୁଛନ୍। ଏବଂ ଛତୁଆ ତ ତିଆରି ହେଇଯାଉଛେ, ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯାଉଛେ, ସରକାର ଦଉଛନ୍, କିନ୍ତୁ ତାର ପଶ୍ଚାତ ପଟରେ ଠିକାଦାର ରହୁଛେ, ଯାହାଦ୍ୱାରା କି ଠିକାଦାର, ସ୍ୱୟଂ ସହାୟକ ଗୋଷ୍ଠୀ ଆଉ ବିଭାଗୀୟ ଅଧିକାରୀ ଏ ତିନିଟା ମଧୁଚନ୍ଦ୍ରିକା ହେଉଛି ଛତୁଆ ଯୋଜନାରେ। ଆଉ ସେମାନେ ଲାଭ ହେଇକରି ମାଲାମାଲ ହେଉଛନ୍। କିନ୍ତୁ ଅପପୁଷ୍ଟିଟା ଏ ପର୍ଯ୍ୟନ୍ତ ମଧ୍ୟ ଯେନ୍ଟା ଯୋଜନା କରୁଛନ୍ ଅପପୁଷ୍ଟି ରୋକବା ଲାଗି, ସେ ଯୋଜନା ସାଧିତ ନେଇପାରବା। ଏବଂ ଆମ ଶିଶୁମାନେ ଯେନ୍ ସରକାରଙ୍କର ଲକ୍ଷ୍ୟ ଯେ ପୁଷ୍ଟିକର ଖାଦ୍ୟ ପାଇବେ ବୋଲିକରି, ପୁଷ୍ଟିକର ଖାଦ୍ୟ ସେମାନେ ନେଇ ପାଇବା।
କଳାହାଣ୍ଡି ଜୟପାଟଣାରୁ ସୁବୋଧ ରଣାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଭିତରକନିକାରେ ଉଦ୍ଘାଟିତ ହେଲା ଅରଣ୍ୟ ନିବାସ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାର କିମ୍ବା ବିଦେଶୀ ପର୍ଯ୍ୟଟକଙ୍କ ହାତ ପାହାନ୍ତରେ ସମସ୍ତ ସୁବିଧା ସୁଯୋଗ ଓ ରହଣି ସହ ସେମାନଙ୍କୁ ଭିତରକନିକା ଜାତୀୟ ଉଦ୍ୟାନରେ ମନୋରମ ବେଳାଭୂମିର ସୌନ୍ଦର୍ଯ୍ୟ ଉପଭୋଗ ପ୍ରଦାନ କରିବା ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହି ପଦକ୍ଷେପ ବେଶ ସହାୟକ ହେବ। ଯେଉଁମାନେ ଭିତରକନିକାର ଅରଣ୍ୟ ନିବାସରେ ରାତ୍ରିଯାପନ କରିବାକୁ ଚାହୁଁଛନ୍ତି, ଆସନ୍ତାକାଲିଠାରୁ www.panthaniwas.comରେ ବୁକିଂ କରିପାରିବେ। ବର୍ତ୍ତମାନ ଅରଣ୍ୟ ନିବାସରେ ମୋଟ 12ଟି ରୁମ୍ର ବ୍ୟବସ୍ଥା କରାଯାଇଛି। ଭୋଜନ ପାଇଁ ଏକ ରେଷ୍ଟୁରାଣ୍ଟର ବ୍ୟବସ୍ଥା ରହିଛି, ଯେଉଁଠି ଯେକୌଣସି ପର୍ଯ୍ୟଟକ ସୁସ୍ୱାଦୁ ଓଡ଼ିଆ ଖାଦ୍ୟ ମଧ୍ୟ ଖାଇପାରିବେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମର ଅଧ୍ୟକ୍ଷ ଶ୍ରୀମୟୀ ମିଶ୍ର, ପର୍ଯ୍ୟଟନ ବିଭାଗର ନିର୍ଦ୍ଦେଶକ ସଚିନ ଆର୍ ଯାଦବ, ରାଜନଗର ବିଧାୟକ ଧ୍ରୁବଚରଣ ସାହୁ, ମହିଳା ଶିଶୁ ବିକାଶ ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଉପଦେଷ୍ଟା ସୁଲୋଚନା ଦାସ, ବିଜେଡି ମୁଖପାତ୍ର ସୁଲତା ଦେଓ, କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା, ବିଜେଡି ନେତ୍ରୀ ଏଲିନା ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଆସିବା ପରବର୍ତ୍ତୀ ଖବରକୁ। ସୋସାଇଟି ଅଫିସର ମନମାନି କାର୍ଯ୍ୟକୁ ବିରୋଧ କରି ଅଫିସ ଆଗରେ ଶହ ଶହ ଚାଷୀଙ୍କ ଧାରଣା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଚାନ୍ଦବାଲି ବ୍ଲକ ଚଡ଼ଦିଆ ଗ୍ରାମ ପଞ୍ଚାୟତରେ। ସୂଚନାଯୋଗ୍ୟ, ଚଡ଼ଦିଆ ସୋସାଇଟି ଅଫିସରେ କ୍ଷୁଦ୍ର ଚାଷୀମାନଙ୍କୁ ଅନଲାଇନ ଧାନ ବିକ୍ରିର ଅନ୍ତର୍ଭୁକ୍ତ କରାଯାଉନଥିବା ବେଳେ ଏଥିରେ ବଡ଼ ବଡ଼ ଚାଷୀମାନଙ୍କୁ ଅଗ୍ରାଧିକାର ଦିଆଯାଉଛି। ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ପଞ୍ଚାୟତର ଚାଷୀମାନଙ୍କୁ ଋଣ ଛାଡ଼ କରାଯାଉଥିବା ବେଳେ ଚଡ଼ଦିଆ ପଞ୍ଚାୟତର ଚାଷୀମାନଙ୍କୁ ସେଥିରୁ ବଞ୍ଚିତ କରାଯାଉଛି। ସେହିପରି ସୋସାଇଟିରେ ଧାନ ବିକ୍ରି କରୁଥିବା ଚାଷୀମାନଙ୍କୁ ଧାନର ଉଚିତ ମୂଲ୍ୟ ଦିଆଯାଉନଥିବା ଅଭିଯୋଗ କରିଛନ୍ତି ଚାଷୀ, ଯାହାକୁ ନେଇ ତିନୋଟି ଦାବିରେ ଚାଷୀମାନେ ଏକତ୍ରିତ ହୋଇ ସୋସାଇଟି ଅଫିସ ଆଗରେ ଧାରଣା ଦେଇଥିଲେ। ପରେ ସୋସାଇଟିର ସମ୍ପାଦିକା ଚାଷୀମାନଙ୍କୁ ବୁଝାସୁଝା କରିବା ସହ ଚାଷୀମାନଙ୍କୁ ସମସ୍ତ ସୁବିଧା ସୁଯୋଗରେ ଅନ୍ତର୍ଭୁକ୍ତ କରିବାକୁ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଓହରି ଯାଇଥିଲେ ଚାଷୀ। ଯଦି ସମ୍ପାଦିକା ପରେ ନିଜର ମତ ପରିବର୍ତ୍ତନ କରନ୍ତି, ତାହେଲେ ଆଗାମୀ ଦିନରେ ଚାଷୀ ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ।
ପ୍ରଫୁଲ୍ଲ ନାୟକ। ଏ ବିଷୟରେ କହିବା କଥା ହେଉଛି, ଆମର ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସେମାନଙ୍କ ମନରେ ବହୁତ ପ୍ରଶ୍ନ, ବହୁତ ସମସ୍ୟା ସେମାନଙ୍କ ଭିତରେ ଥିଲା, ଯେଉଁଥିପାଇଁ ଆଜି ଚାଷୀମାନେ ଗୋଟେ ଡାକରା ଦେଇଥିଲେ ଆଉ ଚାଷୀମାନେ ଏଠି ଏକତ୍ରିତ ହେଇଥିଲେ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମ ଆଖପାଖ ପଞ୍ଚାୟତରେ ସବୁ ପଞ୍ଚାୟତରେ ଋଣ ଛାଡ଼ ହେଉଥିଲା ବେଳେ ଚଡ଼ଦିଆ ଗ୍ରାମ ପଞ୍ଚାୟତରେ ଦୁଇଟି ସେବା ସମବାୟ ସମିତି ଅଛି, ସେଠି ଋଣ ଛାଡ଼ ହେଇପାରିଲା ନାହିଁ। ଏ ବାବଦରେ ଚାଷୀମାନଙ୍କର ବ୍ୟାପକ ଅସନ୍ତୋଷ ପ୍ରକାଶ ପାଇଛି। ସବୁଆଡ଼େ ଛାଡ଼ ହେଲା ବେଳେ ଆମେ କାହିଁକି ଛାଡ଼ ପାଇବୁନି? ଏ ପଞ୍ଚାୟତ କୋଟି କୋଟି ଟଙ୍କା ଚାଷୀ ହରଉଛନ୍ତି। ଉପରସ୍ଥ କର୍ମଚାରୀମାନଙ୍କୁ ଏ ବାବଦରେ ଉପରସ୍ଥ ଅଫିସରମାନଙ୍କୁ ଯୋଗାଯୋଗ କରି ତୁରନ୍ତ କେମିତି ଆମ ପଞ୍ଚାୟତକୁ ଦୁଇଟା ସୋସାଇଟିର ଛାଡ଼ ଆସିପାରିବ, ସେ ଦିଗରେ ଯେଉଁମାନେ ମଣ୍ଡି କମିଟିରେ ରହିଲେ ଏବଂ ସରପଞ୍ଚ, ସ୍ଥାନୀୟ ସରପଞ୍ଚ, ଚାଷୀ ଜଣେ ବ୍ୟକ୍ତି ରହିଲେ, ସିଏ ଆମକୁ ହିସାବ କିତାବ ଦେବେ।
ଏ ବିଷୟ ସାର୍, ଅନ୍ୟତ ସୋସାଇଟିର ହେଉଛି ଧାନ ବିକ୍ରି, ସୋସାଇଟି ଠିକ୍ ଧରଣ ଚାଲୁନାହିଁ, ମନକୁ ଶାସନ ଚାଲିଛି।
ସେଥିପାଇଁ ମୁଁ ଆଜି ମିଡ଼ିଆ ଭାଇମାନଙ୍କୁ ଡାକିଛି ବା ଏ ବାବଦର ମୁଁ ଟିକେ ଆଜି ସବୁ ଗାଁ ମୁଖ୍ୟମାନଙ୍କୁ ଡାକିଛି। ମୁଁ ସେ ବାବଦର ଆଜି ଆନ୍ଦୋଳନ ମୋ ଚାଲିଛି ବା ଶେଷ ପର୍ଯ୍ୟନ୍ତ ରହିବ ଆନ୍ଦୋଳନ, ମୁଁ ଛାଡ଼ିବି ନାହିଁ, ଜିଦ୍ରେ ରହିବି। ମୁଖ୍ୟ ଧାନ କିଣା ପାଇଁ କେନ୍ଦ୍ର ମୁଁ ଛାଡ଼ିବି ନାହିଁ। ନିରୀହ ଚାଷୀମାନଙ୍କୁ ନ କରିକି ବଡ଼ ବଡ଼ ଚାଷୀମାନଙ୍କୁ ଅନଲାଇନ୍ରେ କରିଛନ୍ତି। ଗରିବ ଚାଷୀ ଭାଇମାନେ ବଞ୍ଚିତ ବର୍ତ୍ତମାନ ଅଛନ୍ତି। ସେଇ ଚାଷୀ ବାବଦରେ ମୁଁ ସମସ୍ତଙ୍କୁ କାଲି ଏଲାଉନ୍ସ କରି ଗାଁ ସାରା ଡାକିଛି।
ମୁଁ ସମ୍ପାଦିକା ଚଡ଼ଦିଆ ସେବା ସମବାୟ ସମିତି। ସେ ବିଷୟରେ ତ ସେ ଫାଷ୍ଟ ତାଙ୍କର ଗୋଟେ ପ୍ରୋବ୍ଲେମ୍ ଥିଲା କି ଧାନ କିଣା କମିଟିରେ ଆଉ ଜଣେ କିଏ ମେମ୍ବର ରହିବେ, ସେ ବି ରଖା ହେଲା ସେମାନଙ୍କୁ, ସେମାନେ ବି ଯାଞ୍ଚ କରିବେ ଧାନ। ଆଉ ସେକେଣ୍ଡ କଥା ହେଲା ଚାଷୀଙ୍କର ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଯେଉଁ କରିଛି କି ଇନ୍ ଅର୍ଗାନିକ୍ 1%, ଅର୍ଗାନିକ୍ 1%, ତାର ବାଲିଗୁଡ଼ି ମାଟି 4%, କିନ୍ତୁ ଆମ ଏଠି ଯେହେତୁ ଉପକୂଳବର୍ତ୍ତୀ ଏରିଆ, ତାଠୁ ମାନେ ବହୁତ ଗୁଣରେ ବଢ଼ିଯାଉଛି। ଆମେ ଯେତେବେଳେ ମସଲା ଟେଷ୍ଟ କରୁଛୁ, 17 ବଦଳରେ 22% ବାହାରୁଛି। ତ ସେଠି ମିଲ୍ ବାଧ୍ୟ ହେଇକି କାଟୁଛି। ଆମେ ବି ସେଠି କିଛି ମାନେ ଅସହାୟ ହେଇଯାଉଛୁ କିଛି କହିବା ପାଇଁ, ତେଣୁକରି ସେଇଟା କଟାଯାଉଛି। ମୁଁ ବି ଚାଷୀମାନଙ୍କୁ ରିକ୍ୱେଷ୍ଟ କରୁଛି, ସେମାନେ ବି ପରିଷ୍କାର ଧାନ ଆଣନ୍ତୁ ଆଉ ଚାଷୀ କମିଟିର ଯିଏ ଅଛନ୍ତି ସେମାନେ ବି ଦାୟିତ୍ୱ ଦେଖନ୍ତୁ, ମିଲର ମାନେ ବି କମ୍ କାଟନ୍ତୁ, ଚାଷୀ ବି ତାଙ୍କ ଉପକୃତ ମୂଲ୍ୟ ପାଆନ୍ତୁ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଜପା ପଞ୍ଚାୟତଠାରେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବାକୁ ଯାଉଥିବା ସମୟରେ ତିର୍ତ୍ତୋଲ ସାରଳା ରୋଡଠାରେ ଦଳୀୟ କର୍ମୀମାନେ କେନ୍ଦ୍ରମନ୍ତ୍ରୀଙ୍କୁ ଫୁଲଗୁଚ୍ଛ ଓ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଅନ୍ୟପଟେ ମଣିଜଙ୍ଗାଠାରେ ଯୁବ କଂଗ୍ରେସ ତରଫରୁ କେନ୍ଦ୍ରମନ୍ତ୍ରୀଙ୍କୁ ତୈଳର ଅହେତୁକ ମୂଲ୍ୟ ବୃଦ୍ଧି ପାଉଥିବାରୁ କଳା ପତାକା ଦେଖାଇବା ସହ ଗୋ ବ୍ୟାକ୍ ଧର୍ମେନ୍ଦ୍ର ପ୍ରଧାନ ପରି ବିଭିନ୍ନ ପ୍ରକାରର ନାରାବାଜି କରିଥିଲେ। କିଛି ସମୟ ପରେ ପରିସ୍ଥିତିର ସୁଧାର ହେବାରୁ କେନ୍ଦ୍ରମନ୍ତ୍ରୀ ଏରସମା ଅଭିମୁଖେ ଯାତ୍ରା କରିଥିଲେ। ଆଜିର ଫୋକସ୍ ଏଟ୍ 7କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।